ଯେତେବେଳେ ଗୋଟେ ଗର୍ଭାବସ୍ଥା ଆମର 37 week completed week ପର୍ଯ୍ୟନ୍ତ ଆମର ସେଟା ଟର୍ମ ପ୍ରେଗନେନ୍ସି କୁହାହେଉଛି। ଯଦି ଆମେ ଡେଲିଭରିଟା 37 ୱିକ୍ ପୂର୍ବରୁ ହେଇଯାଉଛି, ମାନେ 259 ଡେଜ୍ ପୂର୍ବରୁ ହେଇଯାଉଛି, ତାକୁ ଆମେ ପ୍ରିଟର୍ମ ଡେଲିଭରି କହିଥାଉ। ସେଥିରେ ଏକ୍ସଟ୍ରିମଲି ପ୍ରିଟର୍ମ ଥାଏ, ଯେଉଁଟା ହେଲା ଲେସ୍ ଦେନ୍ 28 ୱିକ୍ରେ ଡେଲିଭରି ହେଇଯାଆନ୍ତି। ଭେରି ଅର୍ଲି ପ୍ରିଟର୍ମ ହେଲା ଯେଉଁଟା 28ରୁ 32 ୱିକ୍ ଭିତରେ ଡେଲିଭରି ହେଇଯାଆନ୍ତି। ଆଉ ଗୋଟେ ହେଲା ଅର୍ଲି ପ୍ରିଟର୍ମ, 32 ୱିକ୍ରୁ 34 ୱିକ୍ ଯାଏ ଭିତରେ ଡେଲିଭରି ହେଇଯାଆନ୍ତି। ଆଉ ଗୋଟେ ହେଲା ଲେଟ୍ ପ୍ରିଟର୍ମ, ଯେଉଁଟା 34 ୱିକ୍ରୁ 37ରୁ କମ୍ ଭିତରେ ହେଇଯାଆନ୍ତି। ତ ଏଇ ପ୍ରିଟର୍ମ ଡେଲିଭରି ମାନେ 37 କମ୍ପ୍ଲିଟେଡ୍ ୱିକ୍ ପୂର୍ବରୁ ଯଦି ଆମେ ଡେଲିଭରି ପେସେଣ୍ଟ ହେଇଯାଉଛନ୍ତି, ତାହେଲେ ସେଟାକୁ ପ୍ରିଟର୍ମ ଡେଲିଭରି କୁହନ୍ତି। ପ୍ରିଟର୍ମ ଲେବରର କାରଣ ଗୁଡ଼ା କ'ଣ ହେଇପାରେ? କ'ଣ ପାଇଁ ପ୍ରିଟର୍ମ ଡେଲିଭରି ହେଇପାରେ? ଯେ ବହୁତ ସାରା କଜ୍ ଥାଏ, ଯେମିତିକି ମ୍ୟାଟର୍ନାଲ କଜେସ୍ ଥାଏ, ମାନେ ଯଦି ମଦରର ଆଗରୁ ହିଷ୍ଟ୍ରି ଅଛି ପ୍ରିଟର୍ମ ଡେଲିଭରିର, ତାଙ୍କର ସେକେଣ୍ଡ ଟ୍ରାଇମେଷ୍ଟର ମାନେ ମଝି ପିରିୟଡ଼ର ପ୍ରେଗନେନ୍ସିରେ ଦୁଇ ତିନିଟା ଆବର୍ସନ୍ ହେଇଛି ତାଙ୍କର, ତାହେଲେ ସେମାନେ ପ୍ରିଟର୍ମ ଡେଲିଭରି ହେବାର ଚାନ୍ସ ଅଧିକା। ଏହାର ବି ଜେନେଟିକ୍ ପ୍ରିଡିସ୍ପୋଜିସନ୍ ଥାଏ। ଆଉ ହେଲା ଯଦି ମଦର ଆଲକୋହଲ ନେଉଛନ୍ତି, ସ୍ମୋକିଂ ନେଉଛନ୍ତି, ତାହେଲେ ପ୍ରିଟର୍ମ ଡେଲିଭରିର ବେଶୀ chances। Excessive work during pregnancy, ଯେମିତି ଲେବରର ୱାର୍କ କରୁଛନ୍ତି, ବହୁତ ହେଭି ଷ୍ଟ୍ରେନୁଅସ୍ ଏକ୍ସରସାଇଜ କି ବହୁତ ତାଙ୍କୁ ପ୍ରେସର ପଡ଼ୁଛି, ତ ସେମାନଙ୍କର ବି ପ୍ରିଟର୍ମ ଲେବର ହେବାର ଚାନ୍ସ ଥାଏ। ଆଉ ଫ୍ରିକ୍ୱେଣ୍ଟ UTI ହେଉଛି କି କିଛି ଭେଜାଇନାଲ ଇନଫେକ୍ସନ୍ ରହୁଛି, ତ ସେଥିରେ ବି ଚାନ୍ସ ଥାଏ ପ୍ରିଟର୍ମ ଡେଲିଭରିର। ଆଉ ହେଲା ଫିଟାଲ କଜେସ୍, ଯେମିତି ମୁଁ କହିଲି, ପ୍ରିଏକ୍ଲାମ୍ସିଆ ହେଲା, ଡାଇବେଟିକ୍ ହେଲା, ହାର୍ଟ ଡିଜିଜ୍ ଅଛି, ଏନିମିଆ ଅଛି, ମଦର ହେମୋଗ୍ଲୋବିନ୍ କମ୍ ଅଛି, ଏମାନେ ମଧ୍ୟ ଜଲ୍ଦି ଡେଲିଭରି ପ୍ରିଟର୍ମ ଡେଲିଭରିର ରିସ୍କ ଫ୍ୟାକ୍ଟରରେ ଆସୁଛନ୍ତି। ଆଉ ହେଲା ଗୋଟେ ଥାଏ ଯେ ଇଡ଼ିଓପାଥିକ୍, ମାନେ କିଛି କାରଣ ନଥାଇ କି ପେସେଣ୍ଟକୁ ଆପେ ଆପେ ପେନ୍ ଆସିବ, ସର୍ଭିକ୍ସଟା ଡାଇଲେଟ୍ ହେବ, ସେଟା କୁହାଯାଏ ଇଡ଼ିଓପାଥିକ୍ କଜେସ୍। ମଲ୍ଟିପୁଲ୍ ଜେଷ୍ଟେସନ୍, ଯେମିତି IVF ପ୍ରେଗନେନ୍ସି ହେଲା, ବାର ମାନେ ଦୁଇଟା ତିନିଟା ଛୁଆ ଅଛନ୍ତି, ଟ୍ୱିନ୍ ପ୍ରେଗନେନ୍ସି ଅଛି, ସେମାନେ ମଧ୍ୟ ଅର୍ଲି ଡେଲିଭରି ହେବାର ଚାନ୍ସ ଥାଏ, ପ୍ରିଟର୍ମ ଚାନ୍ସେସ୍ ଥାଏ ତାଙ୍କର। ଆଉ ହେଲା ମାଲ୍ ନ୍ୟୁଟ୍ରିସନ୍, ମାନେ ମଦରର ନ୍ୟୁଟ୍ରିସନ୍ ପ୍ରପରଲି ନାହିଁ, ମାନେ ବହୁତ ଏକ୍ସଟ୍ରିମଲି ପତଳା ଅଛନ୍ତି ସିଏ, ତାଙ୍କର ନ୍ୟୁଟ୍ରିସନ୍ ଠିକ୍ ନାହିଁ, ତ ମାଲ୍ ନ୍ୟୁଟ୍ରିସନ୍ କେସ୍ରେ ମଧ୍ୟ ପ୍ରିଟର୍ମ ଡେଲିଭରି ହୁଏ। ଆନିମିଆ, ମାଲ୍ ନ୍ୟୁଟ୍ରିସନ୍ କେସ୍ରେ ମଧ୍ୟ ପ୍ରିଟର୍ମ ଡେଲିଭରି ହୁଏ। ଆଉ ପ୍ଲାସେଣ୍ଟାଲ କଜ୍ ଥିଲେ, ଯେମିତିକି ପ୍ଲାସେଣ୍ଟା ପ୍ରିଭିଆ ହେଲା କି ଆବ୍ରପ୍ସନ୍ ପ୍ଲାସେଣ୍ଟା ହେଲା, ଯେଉଁଥିରେ କି ବ୍ଲିଡ଼ିଂ କଜେସ୍ ଅଫ୍ ମଦର, ମାନେ ପ୍ଲାସେଣ୍ଟା ଯୋଗୁଁ ବ୍ଲିଡ଼ିଂ ହେଉଛି, ତ ସେମାନଙ୍କର ମଧ୍ୟ ଚାନ୍ସ ଥାଏ ଅର୍ଲି ଡେଲିଭରି ହେବାର। ହାଇ ରିସ୍କ ପ୍ରେଗନେନ୍ସି ବହୁତ ସାରା ଜିନିଷରେ ଆମେ ତାକୁ ତାର ଗୋଟେ ଡେଫିନେସନ୍ ସେମିତି ନାହିଁ। ଯେମିତି ହାଇ ରିସ୍କ ପ୍ରେଗନେନ୍ସି ହେଲା ଆପଣଙ୍କର ପ୍ରେଗନେନ୍ସି ସାଙ୍ଗରେ ଡାଇବେଟିସ୍ ରହିଲା, ପ୍ରେଗନେନ୍ସି ସାଙ୍ଗରେ ହାଇପରଟେନସନ୍ ରହିଲା କି ଆନିମିଆ ସାଙ୍ଗରେ ଥାଇରଏଡ଼ ପ୍ରୋବ୍ଲେମ୍ ରହିଲା, ଏନି କମ୍ପ୍ଲିକେଟେଡ୍ ମେଡ଼ିକାଲ ଡିଜିଜ୍ ରହିଲା, ଯେମିତିକି ଆପଣଙ୍କର କିଛି ହାର୍ଟ ଡିଜିଜ୍ ହେଲା କି ଆପଣଙ୍କର ଯଦି ପ୍ଲାସେଣ୍ଟାର ପ୍ରୋବ୍ଲେମ୍ ରହିଲା, ପ୍ଲାସେଣ୍ଟା ପ୍ରିଭିଆ ରହିଲା, ମାନେ ଫୁଲଟା ଯେଉଁମାନଙ୍କର ଛୁଆର ମୁଣ୍ଡର ପ୍ରେଜେଣ୍ଟିଂ ପାର୍ଟ ତଳକୁ ଥାଏ, ସେଟାକୁ ଆମେ ପ୍ଲାସେଣ୍ଟା ପ୍ରିଭିଆ କହୁ। ସେଥିରେ ଆମର ବ୍ଲିଡ଼ିଂ ଚାନ୍ସେସ୍ ଅଧିକା ଥାଏ। ଏଇଗୁଡ଼ା ସବୁ ଗୋଟେ ଗୋଟେ ଅଲ୍ ଆର୍ ହାଇ ରିସ୍କ ଅଣ୍ଡରରେ ଆସନ୍ତି। ତ ଏଇ ସବୁ ପେସେଣ୍ଟମାନଙ୍କୁ ଆମେ ସ୍ପେଶାଲି କେୟାର ନେବା କଥା ଡ୍ୟୁରିଂ ପ୍ରେଗନେନ୍ସି, ଆଉ ପ୍ରପର ଗାଇଡେନ୍ସରେ ପ୍ରେଗନେନ୍ସିକୁ ସେମାନେ କଣ୍ଟିନ୍ୟୁ କରିବା କଥା। ୱାର୍ଣ୍ଣିଂ ସିମ୍ପଟମ୍ ସାଇନ୍ସ ହେଲା ତାଙ୍କୁ ଗୋଟେ constant lower abdominal pain ରହିବ, ପେଲଭିକ୍ ପେନ୍ ରହିବ, ଡର୍ଟି ଡିସଚାର୍ଜ ହେବ, ଟିକେ ବ୍ଲିଡ଼ିଂ ହେଇପାରେ, ଟିକେ ପାଣି ଭଳିଆ ଡିସଚାର୍ଜ ହେଇପାରେ। ଆଉ ତାଙ୍କର ସବୁବେଳେ ତଳେ ମାନେ ଯେଉଁ ପେଲଭିକ୍ ପ୍ରେସର ଲାଗିବ, ସବୁବେଳେ ତାଙ୍କୁ ଲାଗୁଥିବ ଯେ ତଳେ ଗୋଟେ କ'ଣ ପୁସ୍ କଲା ଭଳିଆ ଗୋଟେ ପେଲଭିକ୍ ପ୍ରେସର ଲାଗିବ ତାଙ୍କୁ। ଆଉ ପେଟଟା ହାର୍ଡ ହେଇକି ରହିବ, ପୁରା ଟାଇଟ୍ ହେଇକି ରହିବ, ଯେଉଁ ସମୟରେ ତାଙ୍କୁ ଲାଗିବ ଯେ ଯେମିତି ଲେବର ପେନ୍ ଷ୍ଟାର୍ଟ ହେଲାଣି। କ୍ରନିକ୍ ଲୋୟର ବ୍ୟାକ୍ରେ ସବୁବେଳେ ଗୋଟେ ପେନ୍ ରହିବ, ତେଣୁ ତାଙ୍କୁ ସବୁବେଳେ ହାର୍ଡ ରହିବ ପେଟ, ରିଲାକ୍ସ ଲାଗୁନଥିବ ପେଟଟା ଯଦି, ସେଟା ଆମେ ଭାବିବା କଥା କାଳେ ତାଙ୍କର ପ୍ରିଟର୍ମ କଣ୍ଟ୍ରାକ୍ସନ୍ ହେଉଛି କି। ତେଣୁ ତାଙ୍କୁ ସେତେବେଳେ ଇମିଡ଼ିଏଟଲି ଯାଇକି ଅବଷ୍ଟେଟିସିଆନକୁ ଦେଖେଇବା ପାଇଁ ପଡ଼ିବ। ଯଦି ଆମେ ଦେଖିଲୁ ଯେ 32 ୱିକ୍ରୁ 34 ୱିକ୍ ଭିତରେ ତାଙ୍କର ପେନ୍ଟା ଆସୁଛି, ସେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ ଗୋଟେ କରୁ। ଅଲ୍ଟ୍ରାସାଉଣ୍ଡରେ ଜଣାପଡ଼େ ଯେ ସର୍ଭିକ୍ସର ଲେନ୍ଥଟା କେତେ ଅଛି। ଯଦି ସର୍ଭିକ୍ସଟା ଡାଇଲେଟ୍ ହେଇଯାଇଥିବ, ତାର ଇଫେସମେଣ୍ଟ ହେଇଯାଇଥିବ 80%, less than 2 centimeter delivery already ହେଇଯାଇଥିବ, ତାହେଲେ ଆମେ ତାଙ୍କୁ ଆଟଲିଷ୍ଟ 48 ଆୱାର ପାଇଁ ଆଣ୍ଟିବାୟୋଟିକ୍ କଭରେଜରେ ଆଉ ଷ୍ଟିରଏଡ଼ ଦିଆହୁଏ। ଷ୍ଟିରଏଡ଼ ଦେଲେ କ'ଣ ହେବ ନା ପିଲାଙ୍କର ଲଙ୍ଗ ମ୍ୟାଚୁରିଟି, କାହିଁକିନା ପିଲା ତ ସେତେବେଳେ ମ୍ୟାଚୁର ହେଇନଥାନ୍ତି ନା, ତ ତାଙ୍କର ଲଙ୍ଗ ମ୍ୟାଚୁରିଟି ପାଇଁ ତାଙ୍କୁ କମ୍ପ୍ଲିଟ୍ ବେଡ୍ ରେଷ୍ଟ ଦିଆହୁଏ। ଆଉ ଆମର ଟୋକୋଲାଇଟିକ୍ ଏଜେଣ୍ଟ ସବୁ ଅଛି, ମାନେ ଯେଉଁଥିରେ କି ୟୁଟ୍ରସ୍ର କଣ୍ଟ୍ରାକ୍ସନକୁ କମେଇବା ପାଇଁ ଆମେ ବହୁତ ସାରା ଡ୍ରଗ୍ସ ଅଛି, ଆମେ ସେଟା ଆପ୍ଲାଏ କରୁ। ଆଉ ତାଙ୍କୁ antibiotic coverage and steroid coverage ଦେଇକି ଆଟଲିଷ୍ଟ 48 ଆୱାରରୁ 7 ଡେଜ୍ ପର୍ଯ୍ୟନ୍ତ ଆମେ ଡିଲେ କରିବା ପାଇଁ ଚାହୁଁ, ତାକି ପିଲାଟା ଆଉ ଟିକେ ମ୍ୟାଚ୍ୟୁର ହେଇଯାଉ। ଆଉ ଯଦି ଆମେ ଦେଖିଲୁ ଯେ ସେଟା ଆଉ କଣ୍ଟ୍ରୋଲ କରି ହେଉନି, ପୁରା ଡାଇଲେଟେସନ୍ ହେଇକି ମେମ୍ବ୍ରେନ୍ ରପ୍ଚର କରିକି, ମାନେ ପ୍ରେଜେଣ୍ଟିଂ ପାର୍ଟ ଯେଉଁଟା, ପିଲାର ପାର୍ଟ ଯେଉଁଟା ବାହାରିକି ନର୍ମାଲ ଡେଲିଭରି ପାଇଁ ଆସେ, ସେ ସବୁ ଆଡ଼ଭାନ୍ସ ଷ୍ଟେଜକୁ ପଳେଇଛି, ତ ଆଟଲିଷ୍ଟ ଆମେ ଚେଷ୍ଟା କରୁ 48 ଆୱାର ରଖିବା ପାଇଁ। ତାପରେ ଆମେ ଡେଲିଭରିର ପ୍ଲାନ୍ କରିଥାଉ। ସେଇଟା ଆକ୍ଚୁଆଲି ଆଜିକାଲି ଏମିତି ଆସିଲାଣି, ଯେଉଁଟା ଆମେ NT scan କରୁଛୁ, ଗୋଟେ ନ୍ୟୁକାଲ ଟ୍ରାନ୍ସଲୁସେନ୍ସି ସ୍କାନ୍ କରାହେଉଛି, 11ରୁ 13 ୱିକ୍ ପ୍ଲସ୍ 6 ଡେ ଯାଏଁ କରାହେଉଛି। ସେଇଥିରେ ପ୍ରିଏକ୍ଲାମ୍ସିଆ ରିସ୍କ ବି ଆମେ ଜାଣିପାରୁଛୁ। ତ ସେଇ ପେସେଣ୍ଟମାନଙ୍କୁ ଆମେ ଗୋଟେ ମେଡ଼ିସିନ ଅଛି, ସେଇଟା ଦେଉଛୁ, ଯେଉଁଟା ହେଲ୍ପ କରେ ପ୍ରିଏକ୍ଲାମ୍ସିଆକୁ କଣ୍ଟ୍ରୋଲ କରିବାରେ, ନ ହେବାରେ। ଆଉ ଗୋଟେ ହେଲା ଯେ ରେଗୁଲାର ଡପଲର ଷ୍ଟଡି ଆମେ ଆଫ୍ଟର 28 ୱିକ୍ କରୁ, ତାହେଲେ ଆମେ ଜାଣୁ ଯେ ପିଲାର ବ୍ରେନ୍କୁ, ହାର୍ଟକୁ ବ୍ଲଡ୍ ସପ୍ଲାଇଟା ଠିକ୍ ହେଉଛି କି ନାହିଁ। ତ Doppler study after 28 week, 32 week, ସେଇଟା ଗୋଟେ କଲେ ଆମେ ପ୍ରିଏକ୍ଲାମ୍ସିଆ ସାଙ୍ଗରେ ଡେଭଲପ୍ ହେଉଛି କି ପିଲାର କିଛି ଅସୁବିଧା ହେଉଛି, ଆବନର୍ମାଲ ଡପଲର ଆସୁଛି ଯଦି, ତାହେଲେ ଆମେ ଡେଲିଭରି ଆକର୍ଡିଂଲି ପ୍ଲାନ୍ କରିଥାଉ। ପ୍ରିଟର୍ମ ଡେଲିଭରି ହେଲେ ମଦର ଅପେକ୍ଷା ପିଲାର ବେଶୀ କ୍ଷତିକାରକ ହେଇଥାଏ, କାହିଁକିନା ପିଲାଟା ମ୍ୟାଚୁରିଟି ପାଇନଥାଏ, ତାର ଲଙ୍ଗସ୍ ଇମେଚ୍ୟୁର ଥିବ, ତାର ବ୍ରେନ୍ ଇମେଚ୍ୟୁର ଥିବ। ତେଣୁ ତାର ଲଙ୍ଗ ଟର୍ମରେ ଯାଇକି ତାକୁ କଗ୍ନିଟିଭ୍ ଡିସଫଙ୍କସନ୍ ହେଇପାରେ, ମାନେ ଲର୍ଣ୍ଣିଂ ଡିସାବିଲିଟି ହେଇପାରେ, ତାର ମେଣ୍ଟାଲ ଡେଭଲପମେଣ୍ଟରେ ବି ପ୍ରୋବ୍ଲେମ୍ ହେଇପାରେ, ଯେଉଁଥିରେ ଅଟିଷ୍ଟିକ୍ ଚାଇଲ୍ଡ ମାନେ ଆଜିକାଲି ହେଉଛନ୍ତି। ଏଗୁଡ଼ା ବେଶୀ ଥାଏ ପ୍ରିଟର୍ମ ଡେଲିଭରି ସାଙ୍ଗରେ। ନହେଲେ ଗୋଟେ ଆସୋସିଏଟେଡ୍ ଥାଏ ସେରିବ୍ରାଲ ପାଲସି ବୋଲି ଦେଖାଯାଏ। ସେଗୁଡ଼ା ସବୁ ପ୍ରିଟର୍ମ ପିଲାମାନଙ୍କର ବହୁତ ଚାନ୍ସ ଥାଏ। ଆଉ retina problem, prematurity retinopathy, ROP କୁହାଯାଏ ତ, ରେଟିନୋପାଥି ଅଫ୍ ପ୍ରିମେଚୁରିଟି, ଯେଉଁଟାକି I side problem ବି ଛୁଆଙ୍କର ଦେଖା ହୁଏ। ଆସ୍ଥମାଟିକ୍ ପ୍ରୋବ୍ଲେମ୍, ତାଙ୍କ ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ ଯେଉଁ ବେବିମାନଙ୍କର ହୁଏ, ଫ୍ୟୁଚରରେ ଯାଇକି ସେମାନଙ୍କର asthmatic problem and respiratory problem ମଧ୍ୟ ଦେଖାଯାଇପାରେ। ପ୍ରିଟର୍ମ ଡେଲିଭରି ମାନଙ୍କର ଟିକେ କମ୍ପ୍ଲିକେସନ୍ ଅଧିକା ଥାଏ, କାହିଁକିନା ଫିଡ଼ିଂ ଇସ୍ୟୁଜ୍ ଆସେ, ଫିଡ଼ିଂ କରିପାରନ୍ତିନି। ଯେଉଁମାନେ 2 କେଜିରୁ କମ୍ ବେବି ଥାଆନ୍ତି, ତାଙ୍କର ଫିଡ଼ିଂ ପ୍ରୋବ୍ଲେମ୍ ଥାଏ। ତ ସେଟା ପ୍ରପରଲି ପେଡ଼ିଆଟ୍ରିସିଆନଙ୍କ ଗାଇଡାନ୍ସରେ ଆପଣ ଏଠି ହସ୍ପିଟାଲାଇଜ୍ ଯେତେବେଳେ ହେବେ, ତାଙ୍କଠୁ ଶିଖିବେ ଯେ ତାଙ୍କୁ କେମିତି ଫିଡ୍ କରାହେବ। ନହେଲେ କ'ଣ କ'ଣ ହୁଏ ନା, ବେଳେବେଳେ ତାଙ୍କର ଇସୋଫେଗସରେ, ଯେଉଁ ଖାଦ୍ୟ ନଳୀରେ ନ ଯାଇକି ଶ୍ୱାସ ନଳୀରେ ଖାଇବାଟା ପଶିଯାଏ, ବେବି ମାନେ ବେଳେବେଳେ ସିରିୟସ୍ ହେଇକି ଆସନ୍ତି। ତେଣୁ ପ୍ରପର ଫିଡ଼ିଂ ଟେକ୍ନିକ୍ ତାଙ୍କର ଶିଖିବା ଦରକାର, ଆଉ ସେମାନେ କେମିତି ବ୍ରେଷ୍ଟ ଫିଡ଼ିଂ କରିବେ ପ୍ରପରଲି, ସେଇଟା ବି ଜାଣିବା ଦରକାର, କାହିଁକିନା ପ୍ରି ଟର୍ମ ପାଇଁ ବ୍ରେଷ୍ଟ ଫିଡ଼ିଂ, ବ୍ରେଷ୍ଟ ମିଲ୍କଟା ବହୁତ important. Healthy mother and healthy baby ପାଇଁ ଆମେ ନ୍ୟୁଟ୍ରିସନଟାକୁ ବହୁତ ଧ୍ୟାନ ଦେଇଥାଉ, ଯେଉଁଟା ହାଇ ପ୍ରୋଟିନ୍ ଡାଏଟ୍କୁ, ପ୍ରୋଟିନ୍ଟା ଟିକେ ବେଶୀ ନେବେ, ହାଇଲି ଭେଜିଟେବଲ୍ସ ଗୁଡ଼ା ନେବେ, ଫ୍ରୁଟ୍ସ, ଫ୍ରେଶ୍ ଫ୍ରୁଟ୍ସ ନେବେ, ଫ୍ରୁଟ୍ ଜୁସ୍ ନେବେ, ଆଉ ସ୍ପାଇସି ଫୁଡ଼୍ ଟିକେ ଆଭଏଡ଼ କରିବେ। ଆଉ ସ୍ମୋକିଂ ହେଲା କି ଲାଇଫଷ୍ଟାଇଲ୍ ଚେଞ୍ଜେସରେ ସ୍ମୋକିଂ ହେଲା, ଆଲକୋହଲ ହେଲା, ଏଗୁଡ଼ା ସବୁ ପ୍ରିଭେଣ୍ଟ କରିବାକୁ ପଡ଼ିବ। ଆଉ ପ୍ରପର ୟୋଗା କି ନ୍ୟୁଟ୍ରିସନ୍ ହେଲା କି ଆପଣ ଏକ୍ସରସାଇଜ ଯେଉଁଟା ଆମେ କହୁ ଷ୍ଟ୍ରେଚିଂ ଏକ୍ସରସାଇଜେସ୍, ୱାର୍କ କରିପାରିବେ ଆପଣ, କିନ୍ତୁ ସବୁର ଗୋଟେ ବାଲାନ୍ସ ରଖିବାର ଅଛି। ଏକ୍ସେସିଭ୍ କିଛିଟା ବି ପ୍ରେଗନେନ୍ସି ପାଇଁ ଖରାପ ରହିବ। ଇନ୍ ହାଇ ରିସ୍କ ପ୍ରେଗନେନ୍ସି ସେ ମୁଁ ଯେଉଁ କହିଲି ଆପଣଙ୍କୁ, ଲାଇଫଷ୍ଟାଇଲ୍ ଚେଞ୍ଜେସ୍, ମାନେ ଷ୍ଟ୍ରେସ୍ କମ୍ ନେବେ, ରେଷ୍ଟ ପ୍ରପର୍ ନେବେ, ଡାଏଟ୍ କଣ୍ଟ୍ରୋଲ କରିବେ, ମାନେ ଡାଏଟ୍ ଭଲ ହେଲ୍ଦି ଡାଏଟ୍ ନେବେ, ଏକ୍ସରସାଇଜ ରୋଜ କରିବେ, ନିଜର ସ୍ମୋକିଂ ହ୍ୟାବିଟ୍ ହେଲା କି ଆଲକୋହଲ ହ୍ୟାବିଟ୍ ହେଲା, ଏଗୁଡ଼ାକୁ ମାନେ ପୁରା କମ୍ପ୍ଲିଟଲି ପ୍ରହିବିଟ୍ କରିବେ, ସଫିସିଏଣ୍ଟ ରେଷ୍ଟ ନେବେ। ଯଦି ଆପଣ ଜବ୍ କରୁଛନ୍ତି, ଜବ୍ ବି କଣ୍ଟିନ୍ୟୁ କରିବେ, ପ୍ଲସ୍ ତା ସାଙ୍ଗରେ କେମିତି ଆପଣ ରେଷ୍ଟ ନେବେ, ପ୍ରପର୍ ରେଷ୍ଟ ନେଇ ନ୍ୟୁଟ୍ରିସନ୍ ମେଣ୍ଟେନ୍ କରି ହାଇଡ୍ରେସନ୍ ମେଣ୍ଟେନ୍ କରିବେ, ପାଣି ସଫିସିଏଣ୍ଟ ପିଇବେ, ଓରାଲ ଲିକ୍ୱିଡ଼ ସଫିସିଏଣ୍ଟ ନେବେ, କାହିଁକିନା ବେଳେବେଳେ କ'ଣ ହୁଏ ନା, ପଲିହାଇଡ୍ରାମନିୟସ୍ ଥାଏ, ମାନେ ବହୁତ ପାଣି ହେଇଯାଇଥାଏ ପେଟରେ ଯଦି ବି ପ୍ରିଟର୍ମ ଡେଲିଭରି ହେବାର ଚାନ୍ସ ଥାଏ, କି ଏକଦମ ପାଣି ଯଦି କମି ଯାଇଥାଏ, ଅଲିଗୋହାଇଡ୍ରାମନିୟସ୍ ଯଦି କହୁ ଆମେ, ସେଥିରେ ବି ପ୍ରିଟର୍ମର ଚାନ୍ସେସ୍ ଅଧିକା ଥାଏ। ତ ନିଜର ଯେଉଁ ପିଲାର ଆମେ କହୁ ଲାଇକର, ଯେଉଁଟାକୁ କହୁ ଆମନିଓଟିକ୍ ଫ୍ଲୁଇଡ୍, ସେଇଟା କେମିତି ମେଣ୍ଟେନ୍ ହେବ, ସେଇଟାକୁ ଆମେ ପ୍ରପର ହାଇଡ୍ରେସନ୍ ମେଣ୍ଟେନ୍ କରିବା ଦରକାର ପ୍ରେଗନେନ୍ସି ସମୟରେ। ପ୍ରିଟର୍ମ ଡେଲିଭରି ଯେଉଁମାନଙ୍କର ହିଷ୍ଟ୍ରି ଅଛି, ମ୍ୟାଟର୍ନାଲ ହିଷ୍ଟ୍ରି ଅଛି, ଧରାଯାଉ ଆଗରୁ ପ୍ରିଟର୍ମ ହିଷ୍ଟ୍ରି ଅଛି କି ମିଡ୍ ଟ୍ରାଇମେଷ୍ଟର ଆବର୍ସନ୍ ଅଛି, ମଝିରେ ତାଙ୍କର ଆବର୍ସନ୍ ହେଇଯାଇଛି, କି ତାଙ୍କର କିଛି ସର୍ଜରୀ ହିଷ୍ଟ୍ରି ଅଛି, ସର୍ଭିକ୍ସରେ କିଛି ସର୍ଜରୀ ହେଇଛି, ୟୁଟ୍ରେସରେ କିଛି ସର୍ଜରୀ ହେଇଛି, କି IVF ପ୍ରେଗନେନ୍ସି ହେଇଛି ଆଉ ମଲ୍ଟିଫିଟାଲ ଜେଷ୍ଟେସନ୍ ଅଛି, ମାନେ ଟ୍ୱିନ୍ ଟ୍ରିପ୍ଲେଟ୍ ଅଛି, ତ ସେମାନଙ୍କର ଆମେ କ'ଣ କରୁ ନା ପ୍ରଫାଇଲାକ୍ଟିକାଲି ଆମେ ଷ୍ଟିଚ୍ ପକାଉ, ସର୍ଭାଇକାଲ ଏନସର୍କ୍ଲେଜ୍ କରୁ। ତାର ବି କ୍ରାଇଟେରିଆ ଅଛି ଯେ ଯଦି ସର୍ଭିକ୍ସ ଲେନ୍ଥଟା ଅଲ୍ଟ୍ରାସାଉଣ୍ଡରେ ଲେସ୍ ଦେନ୍ 2.5 ସେଣ୍ଟିମିଟର ହେଇଯାଏ, ତ ଆମେ ପ୍ରୋଫାଇଲାକ୍ଟିକାଲି 11 ୱିକ୍ରୁ 13 ୱିକ୍ ଭିତରେ ଆମେ ଷ୍ଟିଚ୍ ପକାଇ ଦେଉ। ଷ୍ଟିଚ୍ ପକାଇଲେ ସେଇଟା, ଦେଖନ୍ତୁ, ଯାହାର ପ୍ରିଟର୍ମ ଡେଲିଭରି ଯଦି ହେବାର ଥାଏ, ତାହେଲେ ଷ୍ଟିଚ୍ ବି ବହୁତ ଜଣଙ୍କର କାମ କରେନି, କିନ୍ତୁ ଆମେ ଆଟଲିଷ୍ଟ ପ୍ରିଭେଣ୍ଟ କରିପାରିବୁ ଷ୍ଟିଚ୍ ପକାଇଲା ପରେ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ।